ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ପ୍ରଶିକ୍ଷଣ ଶିବିର। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାଙ୍ଗ ନେହେରୁ ଉଚ୍ଚ ବିଦ୍ୟାପୀଠରେ ବନ୍ତ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରଶିକ୍ଷଣ ଶିବିରରେ ବନ୍ତ ବ୍ଲକ ଶିକ୍ଷା ଅଧିକାରିଣୀ ମଞ୍ଜୁଳାବାଳା ନାୟକ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ହରେକୃଷ୍ଣ ଆପାଟ ପ୍ରମୁଖ ଯୋଗ ଦେଇଥିଲେ। ଗଣିଜାଙ୍ଗ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ପ୍ରଫୁଲ୍ଲ କୁମାର ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ପ୍ରଶିକ୍ଷଣ ଶିବିରରେ ମନୋଜ ରାଉଳ, କରୁଣାକର ନାୟକ, ପରଶୁରାମ ନାୟକ, ପ୍ରଫୁଲ୍ଲ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ଏହି ପ୍ରଶିକ୍ଷଣରେ ଯୋଗ ଦେଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମାନ ନିର୍ଦ୍ଧାରଣ ସମ୍ପର୍କିତ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଅଡ଼ଙ୍ଗ, ଛୟାଳସିଂ, ବାଲୁକେଶ୍ୱର, ଗଣିଜାଙ୍ଗ ଆଞ୍ଚଳିକ ସାଧନ କେନ୍ଦ୍ର ତତ୍ତ୍ୱାବଧାନରେ ଥିବା 50 ଜଣ ଶିକ୍ଷକ ଶିକ୍ଷୟିତ୍ରୀ 3 ଦିନ ଧରି ଅନୁଷ୍ଠିତ ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିଲେ।
ମୁଁ ପ୍ରଫୁଲ୍ଲ କୁମାର ଦାସ, ଗଣିଜାଙ୍ଗ କ୍ଲଷ୍ଟର CRCC। ଏଠି 3 ଦିନିଆ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ଉପରେ ଶିକ୍ଷକମାନଙ୍କୁ ନେଇକି ପ୍ରଶିକ୍ଷଣ ଶିବିର ଚାଲିଛି। ଏଠି ଏଇଟା ଥାର୍ଡ଼ ଫେଜ୍। ଏଠି ବିଶେଷ କରି ଶିକ୍ଷକମାନଙ୍କୁ ଦିଆହେଉଛି ଯେଉଁଟାକି NEP 2020 ଆଉ NCF 2022 ଅନୁସାରେ ବିଦ୍ୟାଳୟ ସ୍ତରରେ ପିଲାମାନଙ୍କର କେମିତି ମାନ ନିର୍ଦ୍ଧାରଣ କରାଯାଇପାରିବ। ଆଗରୁ ଯେମିତି ପରୀକ୍ଷା ଥିଲା, ପରୀକ୍ଷାଟାକୁ କେବଳ ସବଜେକ୍ଟ ୱାଇଜ୍ ଥିଲା। ଏବେ ସବଜେକ୍ଟକୁ ଛାଡ଼ିକି ଅନ୍ୟାନ୍ୟ କୋ କରିକୁଲାର ଆକ୍ଟିଭିଟିଜ୍ ଉପରେ କେମିତି ନିର୍ଦ୍ଧାରଣ କରାଯିବ ମାନ, ତାରି ଉପରେ ପ୍ରଶିକ୍ଷଣ ଶିବିର ଚାଲିଛି। ଆଉ ପ୍ରଶିକ୍ଷଣରେ 50 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ବିଭିନ୍ନ କ୍ଲଷ୍ଟରରୁ ଆସୁଛନ୍ତି ପ୍ରଶିକ୍ଷଣ ନେବା ପାଇଁ। ମୁଖ୍ୟତଃ ବିଭିନ୍ନ କ୍ଲଷ୍ଟରରୁ ଯେଉଁ ସାର୍ମାନେ ଆସିଛନ୍ତି ନେବା ପାଇଁ ପ୍ରଶିକ୍ଷଣ, ମୁଖ୍ୟତଃ ପିଲାମାନଙ୍କର ଶିକ୍ଷା ସହିତ ଅନ୍ୟାନ୍ୟ ଗୁଣାବଳୀ ଯେଉଁ ଅଛି, ଖେଳ ହଉ, ନାଚ ହଉ, ବିଭିନ୍ନ ପ୍ରକାର ପ୍ରତିଭା ଅଛି, ସେଇ ପ୍ରତିଭାକୁ କେମିତି ତାଙ୍କର ଆଗକୁ ବଢ଼ିପାରିବ, ତା ଉପରେ ପ୍ରୟାସ ଜାରି ରହିଛି। ତାମାନେ ତାଙ୍କର ଯଦି ମାନ ନିର୍ଦ୍ଧାରଣ କରାଯାଇପାରିବ, ତାହେଲେ ଆଗକୁ କେଉଁ ପ୍ରତିଭାଟା ଅଛି ତାଙ୍କର, ସେଇ ପ୍ରତିଭାକୁ ଆଗକୁ ବଢ଼ିବା ପାଇଁ ଶିକ୍ଷକମାନେ ତାଲିମ ନେଉଛନ୍ତି, ସେମାନଙ୍କୁ ଆଉ ଟିକେ ଆଗକୁ ବଢ଼ିବା ପାଇଁ, ସମାଜରେ ଉଚ୍ଚ ସ୍ତରକୁ ନେବା ପାଇଁ।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।